ରାଶିଚକ୍ରର ପରବର୍ତ୍ତୀ ରାଶି ସିଂହ ରାଶି। ଏ ବର୍ଷ 2024 ଜାନୁଆରୀ 1 ତାରିଖରେ ଯେତେବେଳେ ବର୍ଷାରମ୍ଭ ହେଉଛି ଆଜ୍ଞା, ଏଇ ମଘା ନକ୍ଷତ୍ର ସିଂହ ରାଶିରେ ଇଏ ବର୍ଷ। ତେଣୁ ଏ ବର୍ଷ ସିଂହ ପରି ଗର୍ଜନ କରି ସମସ୍ତଙ୍କୁ ନିଶ୍ଚିତ ଶୁଭ ଫଳଦାୟକ ହେବ। ଆସନ୍ତୁ ଦେଖିବା ସିଂହ ରାଶିର ଶୁଭାଶୁଭ ବିଚାର। ଅଟକିଥିବା କାମ, ଅଟକିଥିବା ଧନ ଏସବୁ ଆପଣଙ୍କର ସମାଧାନ ହେଇଯିବ। ଅଟକିଥିବା କାର୍ଯ୍ୟ ଆଗକୁ ଯିବ, ଅଟକିଥିବା ଧନ ଆପଣଙ୍କ ପାଖକୁ ପୁନରାବୃତ୍ତି ପଳେଇ ଆସିବ। ଏସବୁ ଦିଗରେ ଆପଣ ଶୁଭ ଫଳ ପାଇବେ। ବ୍ୟବସାୟ ନିଶ୍ଚିତ ଭାବରେ ଉତ୍ତର ଉତ୍ତର ଉନ୍ନତି ହେବ। କିନ୍ତୁ ଧ୍ୟାନ ଦିଅନ୍ତୁ, ଯେତିକି ଶୁଭ ଫଳ ମୁଁ ଏବେ ପ୍ରଥମରେ କହୁଛି, ଏ ସିଂହରାଶି ଜାତ ବ୍ୟକ୍ତିଙ୍କୁ ଆସନ୍ତା ଏପ୍ରିଲ 30 ପର୍ଯ୍ୟନ୍ତ ମିଳିବ। ଏହାପରେ କିଞ୍ଚିତ ମାତ୍ରାରେ ଅଶୁଭ ଫଳ ମିଳିବ, ତାହା ମଧ୍ୟ ଆମେ ପରାମର୍ଶ କରିବା। ଶୁଭ ଫଳ କ୍ଷେତ୍ରରୁ 2024 ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆପଣ ପିତା ମାତା, ଯାନବାହନ, ବିଦେଶ ଭ୍ରମଣ ଏସବୁରେ ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନା କରିବେ। ସବୁ ଦିଗରୁ ଆପଣ ଆଶାଠାରୁ ଅଧିକ ଲାଭବାନ ହେବେ ତଥା ନିଜ ଶରୀର ପ୍ରତି ଯତ୍ନବାନ ହେବା ସହ ଯେମିତିକି ଯୋଗାଭ୍ୟାସ, ପ୍ରାଣାୟାମ, ଜିମ୍, ୟୋଗା ଏସବୁ ପ୍ରତି ଆପଣଙ୍କ ମନ ବଳିବ। ନିଜ ଶରୀରକୁ ସୁସ୍ଥ, ସୁନ୍ଦର, ମଜବୁତ କରିବାକୁ ଆପଣ ଆପ୍ରାଣ ଚେଷ୍ଟା କରିବେ। ତତ୍ସଙ୍ଗେ ଆପଣଙ୍କ ଗୃହରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟ ସମାପନ ହେବ। ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠାନ କରିବେ। ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ଅର୍ଥ ଆପଣଙ୍କର ବିବାହ ଇତ୍ୟାଦି ହେଉ ବା ଆପଣଙ୍କ ଗୃହରେ କୌଣସି ବ୍ୟକ୍ତିଙ୍କର ବିବାହ ହେବାର ଥିଲେ ମଧ୍ୟ ଏହା 30 ଏପ୍ରିଲ 2024 ପର୍ଯ୍ୟନ୍ତ ବହୁ ଶୁଭ ସମୟ ରହିଛି। 30 ଏପ୍ରିଲ 2024 ପରେ ଅର୍ଥାତ୍ 1 ମେ 2024 ଠାରୁ ସିଂହ ରାଶିକୁ କିଞ୍ଚିତ ମାତ୍ରାରେ ଏ ଶୁଭ ଫଳରୁ କମ୍ ମିଳିବ। ଆଜ୍ଞା, ଆମେ ଯାହା ଶୁଭ ଫଳର ବିଚାର କରୁଛୁ, ଶୁଭାଶୁଭ ବିଚାର କରୁଛୁ, ବାର୍ଷିକ ଫଳ କ୍ଷେତ୍ରରେ ମୁଖ୍ୟତଃ ଚାରି ଗୋଟି ରାଶିକୁ ନେଇ ଆମେ ଫଳାଦେଶ କରୁ। ଯଥାକି ବୃହସ୍ପତି 13 ମାସ ପାଇଁ ସଞ୍ଚାର ହୁଅନ୍ତି, ଶନି 2.5 ବର୍ଷ ପାଇଁ ସଞ୍ଚାର ହୁଅନ୍ତି, ରାହୁ ଏବଂ କେତୁ 18 ମାସ ପାଇଁ ଗୋଚରରେ ସଞ୍ଚାର ହେଉଥିବା ହେତୁ ଏ ଚାରି ଗ୍ରହଙ୍କୁ ନେଇ ଆମେ ଫଳାଦେଶ କରୁଛୁ। ଏ ଚାରି ଜଣଙ୍କ ମଧ୍ୟରୁ ଆଜ୍ଞା ରାହୁ, କେତୁ ଏବଂ ଶନି 2024 ମସିହାରେ କୌଣସି ପ୍ରକାର ସ୍ଥାନ ପରିବର୍ତ୍ତନ କରୁନାହାନ୍ତି। କେବଳ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ସ୍ଥାନ ପରିବର୍ତ୍ତନ କରୁଛନ୍ତି। ତେଣୁ ଏଇ ଯେଉଁମାନଙ୍କର ସିଂହ ରାଶିରେ ଧରାଯାଉ ବର୍ତ୍ତମାନ ତାଙ୍କର ବୃହସ୍ପତି ଶୁଭ ଦୃଷ୍ଟିରେ ଥିଲେ, ବୃହସ୍ପତି ବର୍ତ୍ତମାନ ବୃଷ ରାଶିକୁ ଗଲେ କିଞ୍ଚିତ ମାତ୍ରାରେ ଶୁଭତ୍ୱ କମିଯିବ। ବୃହସ୍ପତି କେବେ ଅଶୁଭ ହୁଅନ୍ତିନି ଆଜ୍ଞା, ବୃହସ୍ପତି କେବେ ଖରାପ କରନ୍ତିନି। ହୁଏତ ବୃହସ୍ପତି ତାଙ୍କର ଶୁଭ ଫଳରୁ କମେଇକି ଫଳ ଦିଅନ୍ତି ବା ବୃହସ୍ପତି ଯେତେବେଳେ ଫଳ ନ ଦିଅନ୍ତି, ଅନ୍ୟ ଗ୍ରହର ଫଳ ସେତେବେଳେ ଆମକୁ ଅଧିକା ଭୋଗିବାକୁ ପଡ଼େ। କିନ୍ତୁ ବୃହସ୍ପତି ଆଜ୍ଞା ଖରାପ ଫଳ ଦିଅନ୍ତି ନାହିଁ। ତେଣୁ ଏ ଦୃଷ୍ଟିକୋଣରୁ ଆପଣ ସିଂହ ରାଶି ଅଟକିଥିବା କାମ ମଧ୍ୟ ଆଗକୁ ଯିବ। ବିବାହରେ ଯଦି କୌଣସି ପ୍ରକାର କନଫ୍ୟୁଜନ୍ ଥାଏ, ସେ ସବୁ ଦୂର ହେଇଯିବ। ବିବାହରେ ପ୍ରତିବନ୍ଧକ ଥିଲେ ମଧ୍ୟ ସେ ସବୁ ଦୂର ହେଇଯିବ। ବିଭିନ୍ନ ଦିଗରୁ ଆପଣ ମାର୍ଚ୍ଚ ମାସ ପରେ ମେ ମାସ ମଧ୍ୟରେ ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ବିଦେଶ ଯାତ୍ରାକୁ ଶୁଭ ସମୟ। ଯଦି ବାହାରେ କିଏ ହାୟର ଷ୍ଟଡି କରିବାକୁ ଚାହୁଁଥିବେ ବା ଯଦି କଳା କ୍ଷେତ୍ରରେ ଯଦି କୌଣସି କର୍ମ କରିବାକୁ ଚାହୁଁଥିବେ, ତାଙ୍କ ପାଇଁ ମଧ୍ୟ ଏଇଟା ବହୁତ ଭଲ ଆଜ୍ଞା। ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ପଦୋନ୍ନତିର ଯୁଗ ରହିଛି। ସ୍ଥାନ ପରିବର୍ତ୍ତନ ଯଦି ହେଇପାରୁନଥିବ, ଚାକିରିରେ ଯଦି ଟ୍ରାନ୍ସଫର ହେଇପାରୁନଥିବ ମଧ୍ୟ ଆପଣଙ୍କର ଏ ସମୟରେ ହେଇଯିବ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରି, ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟଦାନ କରି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନାଲି ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ତା ସଙ୍ଗେ ସଙ୍ଗେ ନାଲି ରଙ୍ଗର ଫୁଲ ଦେବା ସଙ୍ଗେ ସଙ୍ଗେ ନାଲି ରଙ୍ଗର ରୁମାଲଟିଏ ମଧ୍ୟ ଆପଣ ପାଖରେ ରଖନ୍ତୁ ଆଜ୍ଞା, ବହୁ ଶୁଭ ଫଳ ଆପଣଙ୍କୁ ମିଳିବ।